ଏବେ ଆଉ ଶତ୍ରୁର ଡ୍ରୋନ୍କୁ ଡର ନାହିଁ, କାରଣ ସୀମା ଟପୁ ଟପୁ ଝାମ୍ପି ନେବ ଭାରତୀୟ ସେନାର ଇଗଲ୍ ବାହିନୀ। ଇଣ୍ଡିଆନ୍ ଆର୍ମିରେ ଖୁବ୍ ଶୀଘ୍ର ସାମିଲ ହେବାକୁ ଯାଉଛି ଫାଲକନ୍ ଟ୍ରୁପ୍ ବା ଇଗଲ୍ ବାହିନୀ। ଏଥିପାଇଁ ଚାଲିଛି ଜୋରଦାର ପ୍ରୟାସ। ମିରଟର ରିମାଉଣ୍ଟ ଭେଟନାରୀରେ ଶତାଧିକ ଚିଲଙ୍କୁ ପ୍ରଶିକ୍ଷଣ ଦିଆଯାଉଛି। ଏହି ସେନାରେ ଅଛନ୍ତି ଶହ ଶହ ପ୍ରଶିକ୍ଷିତ ଚିଲ, ଯିଏ ଶତ୍ରୁର ଡ୍ରୋନ୍କୁ କ୍ଷଣକେ ଚୁରମାର କରି ପକାଇବେ। ଏଥିପାଇଁ ଭାରତୀୟ ସେନା ଏମାନଙ୍କୁ ସ୍ୱତନ୍ତ୍ର ଭାବେ ଟ୍ରେନିଂ ଦେଉଛି। ଏଣିକି ଚୀନ କି ପାକିସ୍ତାନର ଗୁପ୍ତଚର ଡ୍ରୋନ୍କୁ ଖସାଇବା ପାଇଁ ଆଉ ଆଣ୍ଟି ଡ୍ରୋନ୍ ଗନ୍ର ଆବଶ୍ୟକତା ପଡ଼ିବ ନାହିଁ। ଚିଲ ଏବଂ ଡକ୍ ଟିମ୍ର ଟ୍ରେନିଂ ଶେଷ ହେବା ପରେ ଏମାନଙ୍କୁ ଖୁବ୍ ଶୀଘ୍ର ସୀମାରେ ମୁତୟନ କରାଯିବ। ତେବେ ଚିଲଙ୍କୁ ମୁତୟନ କରିବାର ଆଉ ଏକ ମୁଖ୍ୟ କାରଣ ରହିଛି, ଅନେକ ସମୟରେ ଶତ୍ରୁର ଡ୍ରୋନ୍ ଖୁବ୍ କମ୍ ଉଚ୍ଚତାରେ ଉଡ଼ିଥାଏ। ଏପରି ଡ୍ରୋନ୍ ଦ୍ୱାରା କୌଣସି ସ୍ଥାନର ଗୁଇନ୍ଦାଗିରି କରିବା ସହ ହତିଆର ସପ୍ଲାଏ, ଡ୍ରଗ୍ସ ସ୍ମଗଲିଂ କରାଯାଉଛି। ହେଲେ ସ୍ୱଳ୍ପ ଉଚ୍ଚତାରେ ଉଡ଼ୁଥିବା ଏହି ଡ୍ରୋନ୍ ଗୁଡ଼ିକ ରାଡର ନଜରରେ ପଡ଼ିନଥାଏ। ଏଥିପାଇଁ ଚିଲକୁ ହତିଆର କରି ଆଣ୍ଟି ଡ୍ରୋନ୍ ମିଶନ ଆରମ୍ଭ କରିଛି ଭାରତୀୟ ସେନା।